ସାହିତ୍ୟ ଆମ କୌତୂହଳ ଆଉ ଜିଜ୍ଞାସା ପ୍ରବୃତ୍ତିକୁ ଶାନ୍ତ କରିଥାଏ, ଜ୍ଞାନ ପିପାସାକୁ ତୃପ୍ତ କରେ ଏବଂ ମସ୍ତିଷ୍କର ଯେଉଁ କ୍ଷୁଧା ରହିଛି, ସେ କ୍ଷୁଧା ପୂର୍ତ୍ତି କରିଥାଏ। ସାହିତ୍ୟ ଓ ସମାଜର ଯେଉଁ ସମ୍ବନ୍ଧ, ଯେଉଁ ଅବିଚ୍ଛିନ୍ନ ସମ୍ବନ୍ଧ ରହିଛି, ତାହା ଯୁଗ ଯୁଗର। ଜ୍ଞାନ ରାଶିର ସଞ୍ଚିତ କୋଷର ଅନ୍ୟ ନାମ ସାହିତ୍ୟ। ପ୍ରତ୍ୟେକ ଯୁଗର ଶ୍ରେଷ୍ଠ ସାହିତ୍ୟ ସେହି ଯୁଗର ପ୍ରଗତିଶୀଳ ବିଚାର ଦ୍ୱାରା ପ୍ରଭାବିତ ହୋଇଥାଏ। ଭୋକିଲା ମନୁଷ୍ୟ ଯେପରି ଅନ୍ନ ପାଇଁ ଲାଳାୟିତ ରହିଥାଏ, ତ ସେହି ପ୍ରକାରରେ ମସ୍ତିଷ୍କ ମଧ୍ୟ କ୍ଷୁଧାଗ୍ରସ୍ତ ହୋଇଥାଏ ଏବଂ ତାର ଭୋଜନ ଆମେ ସାହିତ୍ୟରୁ ଆଗ୍ରହଣ କରିଥାଉ। ତେଣୁ ସାହିତ୍ୟ ସମାଜ ପରସ୍ପର ଅନ୍ୟୋନ୍ୟାଶ୍ରିତ। ସମାଜ ଯଦି ଶରୀର ଅଟେ, ତେବେ ସାହିତ୍ୟ ତାର ଆତ୍ମା ଅଟେ। ସାହିତ୍ୟ ମାନବ ମସ୍ତିଷ୍କର ଏକ ବୃହତ୍ ଦାନ କହିଲେ ଭୁଲ ହେବ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ତେଣୁ ତାର ସଞ୍ଚାଳନ, ଭରଣ ପୋଷଣ ସମାଜରେ ହିଁ ହୋଇଥାଏ ଏବଂ ଧୀରେ ଧୀରେ ସେ ସମାଜରୁ ଗ୍ରହଣ କରିଥିବା ଜ୍ଞାନର ଆଧାରରେ ହିଁ ସାହିତ୍ୟକୁ ସର୍ଜନା କରିଥାଏ। ତେଣୁ ସମାଜର ଯେପରି ଭାବନା ଓ ବିଚାର ହେବ, ତତ୍କାଳୀନ ସାହିତ୍ୟର ଅନ୍ତଃସ୍ୱର ମଧ୍ୟ ସେହିପରି ହେବ। ଅତଃ ସମାଜ ସାହିତ୍ୟକୁ ଏବଂ ସାହିତ୍ୟ ସମାଜକୁ ପ୍ରଭାବିତ ନ କରି ରହିବା ଅସମ୍ଭବ। ଜଣେ ଅନ୍ୟ ଜଣ ଉପରେ ଆଶ୍ରିତ, ଅବଲମ୍ବିତ। ସାହିତ୍ୟ ସମାଜର ଦର୍ପଣ କହିଲେ ଭୁଲ ହେବ ନାହିଁ। ତେଣୁ ସାହିତ୍ୟ ତା ନିଜ ସମୟର ପ୍ରତିନିଧି ଅଟେ। ସାହିତ୍ୟ ସମାଜର ମୂକ ଇତିହାସର ଜୀବନ୍ତ ସହୋଦର ଅଟେ।